ବନ୍ଦିତା, ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ସର୍ବସାଧାରଣଙ୍କ ଲାଗି ଖୋଲିଲା ଶ୍ରୀମନ୍ଦିର। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଓ ଦର୍ଶନାର୍ଥୀ ଆଜି ଜଗା ଦର୍ଶନ କରୁଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀନଅରଠାରୁ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତ। ହଜାର ହଜାର ଭକ୍ତଙ୍କ ସମାଗମ ଦୃଷ୍ଟିରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଏକ ବ୍ୟାରିକେଡ୍ ହୋଇଛି। ବାହାର ଭକ୍ତଙ୍କ ଲାଗି ଫଟୋ ପରିଚୟ ପତ୍ର, 96 ଘଣ୍ଟା ପୂର୍ବର RTPCR negative ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ବଡ଼ଦାଣ୍ଡରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ଓପି ଉଲ୍ଲଂଘନ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ।
दर्शन के लिए आए, बहुत अच्छा लग रहा है, भक्ति भावना है। अपने आधार कार्ड और वैक्सीनेशन के दोनों वैक्सीन के सर्टिफिकेट लेके आना जरूरी है।
बस बहुत दिन से इंतजार कर रहे थे कि कब माता का दर्शन हो, आकर भगवान का दर्शन हो।
ଏପର୍ଯ୍ୟନ୍ତ ସବୁ ଭଲ ଚାଲିଛି। କିଓସ୍କ ବ୍ୟବସ୍ଥାରେ ଲୋକ ଆପଣା ଚେକିଂ କରାଇକେ ଯାଉଛନ୍ତି। ଆମେ ତିନିଟା ସେକ୍ଟର କରୁଛୁ। ଆମେ ମନ୍ଦିର ଭିତରେ ପ୍ରଥମ ସେକ୍ଟର, ପତିତ ପାବନ ଏରିଆ ଦ୍ୱିତୀୟ ସେକ୍ଟର, ଆମେ ଯୋଉଠି ଅଛୁ grand road area sector number 3। और पूरा फोर्स और ऑफिसर्स डिप्लॉयमेंट करला परे श्रीमंदिर प्रशासन, रेवेन्यू प्रशासन ରୁ ସବୁ अरेंजमेंट ହେଇଯାଇଛି और ଆମେ ଗୋଟେ ଫିଡବ୍ୟାକ୍ ସେଣ୍ଟର ବି କରୁଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସବୁ ପ୍ରକାରର ବ୍ୟବସ୍ଥା ଭକ୍ତମାନେ କେମିତି ମହାପ୍ରଭୁର ଦର୍ଶନର ଲାଭ ପାଇବେ ତା ପାଇଁ କରାହେଇଛି। ସେଟା ସେମାନେ ଆମକୁ ଫିଡବ୍ୟାକ୍ ଦେବେ, ଆମେ ଉତ୍ସାହିତ ହବ और କିଛି ଇମ୍ପ୍ରୁଭମେଣ୍ଟର ସ୍କୋପ ଅଛି, ସେଟା ବି ଆମେ କରିବୁ। ଗାଡ଼ି ପାର୍କିଂରେ ଆମର ପ୍ରପର ଟ୍ରାଫିକ ମୋବିଲିଟି ପ୍ଲାନ୍ ହେଇଛି। ଟୁ ହ୍ୱିଲର ପାଇଁ ଅଲଗା ହେଇଛି, ଫୋର ହ୍ୱିଲର ପାଇଁ ଅଲଗା ହେଇଛି। ଫର୍ଷ୍ଟ जो हमारा लेवल ପାର୍କିଂ ଅଛି ସେଟା ଜଗନ୍ନାଥ ବଲ୍ଲଭରେ ହେଇଛି, ତାପରେ ଯାତ୍ରିକା ଦିଗବାରଣୀ ଅଲଗା ଅଲଗା ପ୍ରପର ପ୍ଲାନିଂ ହେଇଯାଇଛି। ଯେତେବେଳେ ଗୋଟେ ପାର୍କିଂ ଫିଲ୍ ହେଇଯିବ, ଆମର ଟ୍ରାଫିକ ଫୋର୍ସ और ଷ୍ଟାଫ ସେ ହିସାବରେ ଟ୍ରାଫିକକୁ ଡାଇଭର୍ଟ କରିବେ।
ସର୍ବସାଧାରଣଙ୍କ ପାଇଁ ଆଜି ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ସେ ସୁଯୋଗ ମିଳିଥିବାରୁ ଭକ୍ତ ମଧ୍ୟ ବେଶ ଉତ୍ସାହିତ ଏବଂ ମନରେ ସେଇ ଆତ୍ମସନ୍ତୁଷ୍ଟି ସେମାନଙ୍କର ରହିଛି। ପୂର୍ବ ବର୍ଷ ଭଳି ପ୍ରଥମ କରୋନାର ପ୍ରଥମ ଲହର ଭଳି ଯେତେବେଳେ ବ୍ୟବସ୍ଥା କରାଯାଇଥିଲା, ପ୍ରଥମେ ସେବାୟତଙ୍କ ପରିବାର ଏବଂ ତା ପରବର୍ତ୍ତୀ ସମୟରେ ପୁରୀ ସହରବାସୀ ୱାର୍ଡ ୱାରି ସେମାନଙ୍କୁ ଦର୍ଶନର ଅନୁମତି ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସର୍ବସାଧାରଣ ଦର୍ଶନ। ଠିକ୍ ସେମିତି ଦ୍ୱିତୀୟ ଲହର ସମୟରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଦୀର୍ଘ 4 ମାସ ଧରି ଯେହେତୁ ଶ୍ରୀମନ୍ଦିର ବନ୍ଦ ଥିଲା, ଲୋକଙ୍କ ମଧ୍ୟରେ ସେ ଉତ୍କଣ୍ଠା ଥିଲା, ସେ ଆକୁଳତା ଭାବ ଥିଲା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ବର୍ତ୍ତମାନ ସେ ଭାବ ଏବଂ ସେଇଟା ପରିପୂର୍ଣ୍ଣ ହୋଇଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ସେମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି। ବାହାର ଭକ୍ତଙ୍କ ଲାଗି ଫଟୋ ପରିଚୟ ପତ୍ର, 96 ଘଣ୍ଟା ପୂର୍ବର RTPCR negative ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି ଏବଂ ଏନେଇକି ବିଶେଷ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଯେଉଁ ସ୍ୱତନ୍ତ୍ର ଏସ୍ଓପି କରାଯାଇଛି, ଏସ୍ଓପି ଅନୁଯାୟୀ ହିଁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଭିତରକୁ ଛଡ଼ାଯାଉଛି। ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବର୍ତ୍ତମାନ ସିଧାସଳଖ ଆଲୋଚନା ପାଇଁ। ଅକ୍ଷୟ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମନ୍ଦିରକୁ ପ୍ରବେଶ ବି କରୁଛନ୍ତି। ପ୍ରତିକ୍ରିୟା କିଛି ଆଉ ବ୍ୟବସ୍ଥାକୁ ନେଇ କେତେ ସନ୍ତୁଷ୍ଟ ସେମାନେ?
ନିଶ୍ଚିତ ପକ୍ଷେ ଯଦି କହିବା କି ବର୍ତ୍ତମାନ ସୁଦ୍ଧା 6ଟା 45ରୁ ଏଯାବତ ପ୍ରାୟ ହଜାର ହଜାର ଭକ୍ତ ଦର୍ଶନ କଲେଣି ଏବଂ ଦେଖିପାରୁଥିବେ କି ପ୍ରତିଟି ଭକ୍ତ ଆଶାରେ କିଛି କିଛି ଡକୁମେଣ୍ଟ ରହୁଛି, ଯେଉଁଥିରେ କି ସେମାନଙ୍କର RTPCRର ନେଗେଟିଭ୍ ରିପୋର୍ଟ ନହେଲେ କୋଭିଡ଼ର ନେଗେଟିଭ୍ ରିପୋର୍ଟ ତଥା ଡବଲ ଡୋଜ୍ ଭ୍ୟାକ୍ସିନ୍ର ରିପୋର୍ଟ, ତାକୁ ଧରିକି ସେମାନେ ଆସୁଛନ୍ତି। ଆପଣ ଦେଖୁଥିବେ କି ଇଏ ହେଉଛି କିଓସ୍କ ମେସିନ୍ରେ ଏଠି ଯାଞ୍ଚ କରାଯାଉଛି କି ସେମାନେ ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି, ତେଣୁ ନିହାତି ଭାବେ ସେମାନଙ୍କର ଯାଞ୍ଚ କରାଯାଉଛି। ଏବଂ ଅନ୍ୟପଟେ କହିବା କି ପ୍ରଶାସନ ପକ୍ଷରୁ ଶ୍ରୀନଅର ସମ୍ମୁଖରୁ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ରେ ସେମାନେ ସ୍ୱତନ୍ତ୍ର ଭାବରେ ଲାଇନ୍ରେ ଆସୁଛନ୍ତି ଏବଂ ସେଠି ପ୍ରଥମ ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ଏପଟେ ଦ୍ୱିତୀୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯାଉଛି। ତେଣୁ ଏଇ ଯାଞ୍ଚ ପ୍ରକ୍ରିୟା ପରେ ସେମାନେ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଏଇଠାରେ ହିଁ ନିଃଶୁଳ୍କ ଜୋତା ସ୍ଥାନ ମଧ୍ୟ ରହିଛି ଏବଂ ବ୍ୟାରିକେଟିଂ ବ୍ୟବସ୍ଥା ମଧ୍ୟ ରହିଛି। ଏଇପଟେ ଲମ୍ବା ବ୍ୟାରିକେଡରେ ସେମାନେ ପ୍ରବେଶ କରିବେ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ମୁଖ୍ୟ ପ୍ରଶାସକ କିଶନ କୁମାର ମଧ୍ୟ ରହିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା କି ଯେଭଳି ଭାବରେ ନିହାତି ହେଇଛି କି କିଭଳି ଭାବେ ଦର୍ଶନ ବ୍ୟବସ୍ଥା, ସାର୍, କିଭଳି ଦର୍ଶନ ବ୍ୟବସ୍ଥା
ଯୋଡ଼ି ହେଇଥିଲା, ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଆଜିଠାରୁ ଦର୍ଶନ ଆରମ୍ଭ ହେଇଛି, କିଭଳି ଭାବେ ରହିଛି?
ଆଜିଠୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତ ଭକ୍ତମାନଙ୍କ ପାଇଁ, ପୁରା ଭାରତବର୍ଷର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେ ସକାଳେ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ବ୍ୟବସ୍ଥା ରହିବ। ଧାଡ଼ି ବ୍ୟବସ୍ଥା ହେଇଛି ବାହାରେ। और ଆମର କଟକଣା ଯାହା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ମାନିବା ପାଇଁ, ଯାହାକି କୋଭିଡର ଭ୍ୟାକ୍ସିନର ଦୁଇଟା ଭ୍ୟାକ୍ସିନ ଲାଗିଥିବା ସାର୍ଟିଫିକେଟ୍ ଥିବ କିମ୍ବା RTPCR negative report ଥିବ, ସେଇ ହିସାବରେ ବ୍ୟବସ୍ଥା ଆରମ୍ଭ ରହିବ। ଧୀରେ ଧୀରେ କରିକି ଏଇଟା ଆମେ ସମୀକ୍ଷା କରିବୁ କି କେତେ ଭକ୍ତଜନ ଆସୁଛନ୍ତି, ଆମର କେତେ ସିଷ୍ଟମ ଡେଭଲପ ହେଇପାରୁଛି, ସେଇ ହିସାବରେ ତାପରେ କିଛି ପରବର୍ତ୍ତୀ କାଳରେ କିଛି ନିଷ୍ପତ୍ତି ନେବାର ଦରକାର ପଡ଼ିଲା, ନିଷ୍ପତ୍ତି ନିଆଯିବ।
ସାର୍, ଆଜି ମଧ୍ୟ ରୂପା ଦ୍ୱାରକୁ ଭକ୍ତ ଦର୍ଶନ କରି କେତେ ଖୁସି ଅନୁଭବ କରୁଛନ୍ତି?
ନିହାତି ମହାପ୍ରଭୁଙ୍କର ମନ୍ଦିରରେ ଯାହା 8ଟା ଦ୍ୱାରର କାମ ମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ କରାହେଇଥିଲା, ତା ଭିତରେ ଏଇ ବର୍ଷ 7ଟା କାମ ଶେଷ ହେବ, ଏମିତି ଆମର ଆଶା ଅଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ଏ କାମଟା ଚାଲିଛି। 3ଟା ଦ୍ୱାରର କାମ ଯାହା ସବୁରୁ ବଡ଼ ଦ୍ୱାର ଗୁଡ଼ା ଥିଲା, ତାର କାମ ଶେଷ ହେଇଯାଇଛି। ଏବେ 4ଟା ଦ୍ୱାରର କାମ ହେବାର ଅଛି, ଗୋଟେ ଚତୁର୍ଥ କାମ ଚାଲିଛି। ମୋର ଆଶା ଅଛି କି ସମସ୍ତଙ୍କ ସହଯୋଗରେ ଏ କାମଟା ଶେଷ ହେବ और କାଲାହାଟ ଦ୍ୱାର ଯାହାକି ଆସନ୍ତ ରଥଯାତ୍ରା ସମୟରେ କରିହେବ, ସେ ପାଇଁ ବି ସବୁ ପ୍ରସ୍ତୁତି ଶେଷ ହେବ।
ଯେଭଳି ଭାବରେ ଭକ୍ତଙ୍କ ପାଇଁ କିଛି SOP କରାଯାଇଛି, ଯେଭଳି ଭାବରେ ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନର ସାର୍ଟିଫିକେଟ୍ ନେଇକି ଆସିବେ ଏବଂ ମନ୍ଦିର ଭିତରେ ଯେଉଁ ପ୍ରବେଶ ପରେ ସେମାନେ ଯେଉଁ ଆନନ୍ଦ ବଜାରରେ ମହାପ୍ରସାଦ ଏବଂ ପାନ ଗୁଟଖା ପରେ ବ୍ୟାନ୍, ସେସବୁ କେମିତି?
ସେଥିପାଇଁ ଆମର ତିନି ସ୍ତରୀୟ ବ୍ୟବସ୍ଥା ମୁଁ କହିଲେ ଚଳିବ କି ହେଇଛି। ପ୍ରଥମେ ଆମର ଯାହା ସେବକମାନେ ତାକୁ ଜଗିବା ପାଇଁ ଆମର ବ୍ୟବସ୍ଥାରେ ଅଛି, ଧରନ୍ତୁ ପ୍ରତିହାରୀ ସେବକମାନଙ୍କର ବ୍ୟବସ୍ଥା ରହୁଛି, ସେଇଟା ଆମର ଅଧିକ ନମ୍ବରରେ ସେଇଟା ଆମର ବ୍ୟବସ୍ଥା ହେଇଛି ସେବା କରିବା ପାଇଁ। ଦ୍ୱିତୀୟରେ ପ୍ରଶାସନ ତରଫରୁ ଅଫିସର ମାନେ ବି ଅଛନ୍ତି। ତୃତୀୟରେ ପୁଲିସ ବାହିନୀର ବି ଅଧିକା ଲୋକ ଅଛନ୍ତି। ଆମର ଆଶା ଅଛି କି ଏ ତିନିଟାକୁ ଧରିକିରି ଆମେ ଯାହା କୋଭିଡର କଟକଣା ଅଛି ତାକୁ ଗୋଟେ ଷ୍ଟ୍ରେସ୍ କରିକିରି ସମସ୍ତଙ୍କ ସାମ୍ନାରେ ନେଉଛୁ କି ମାସ୍କ ପିନ୍ଧିବାର କଥା, ସାନିଟାଇଜର ୟୁଜ୍ କରିବାର କଥା, ପାନ କି କୋବି ଛେପ ପକାଇବାର କଥା ନୁହେଁ, ସେଟା ଉପରେ ତ କଟକଣା ଅଛି और ଫାଇନ୍ ବି ହେବ। ତ ମୋର ଆଶା ଅଛି କି ସମସ୍ତଙ୍କ ସହଯୋଗରେ ହିଁ ଏଇଟା ସମ୍ଭବ ହେଇପାରିବ। ଏଇଟା ଗୋଟେ ବିହେଭିୟର କଥା। ଏଇ ପର୍ଯ୍ୟନ୍ତ
ରିଭ୍ୟୁ ମଧ୍ୟ କରାଯିବ ଯେଉଁ ବ୍ୟବସ୍ଥାର?
ନିଶ୍ଚୟ, ଆମେ ତ ସବୁବେଳେ ପ୍ରାୟ 3 ସପ୍ତାହ 4 ସପ୍ତାହରେ କିମ୍ବା ମଝିରେ ଦରକାର ପଡ଼ିଲା ରିଭ୍ୟୁ କରୁଛୁ। ଏଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଡାଇନାମିକ୍ ସିଚୁଏସନରେ ନିଶ୍ଚୟ ଯେଉଁ ହିସାବରେ ଦରକାର ପଡ଼ିବ ସେଇ ହିସାବରେ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବେ ଯାହା ଆମକୁ ମୁଖ୍ୟ ପ୍ରଶାସକ କିଶନ କୁମାର କହୁଥିଲେ ଏବଂ ନିହାତି ଭାବେ ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି, ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ଏପଟ ରହିଛି ନୋ ମ୍ୟାନ୍ସ ଲ୍ୟାଣ୍ଡ, ଯେଉଁଥିରେ କି ଭକ୍ତମାନେ ଏପଟେ ଛଡ଼ାଯିବ ନାହିଁ ଏବଂ ଏଣ୍ଟ୍ରି ରହିଛି ଯେଉଁପଟେ ଆପଣ ଦେଖୁଥିବେ କି ସିଧାସଳଖ ଭକ୍ତମାନଙ୍କ ପାଇଁ ଏଣ୍ଟ୍ରି ରଖାଯାଇଛି ଏବଂ ସେମାନେ ବ୍ୟାରିକେଡ୍ ଦେଇ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ସ୍ୱତନ୍ତ୍ର ଲାଇନ୍ ରହିଛି, ଯେଉଁ ଲାଇନ୍ରେ ସେମାନେ ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବ୍ୟାରିକେଡ୍ ରହିଛି, ଏଇ ବ୍ୟାରିକେଡ୍ ଭିତରେ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା ରହିଛି, ଆପଣ ଦେଖୁଥିବେ କି ଇଏ ହେଉଛି ସେଇ ଲାଇନ୍ ବ୍ୟବସ୍ଥା, ଯେଉଁଥିରେ କି ଭକ୍ତମାନେ ସିଧାସଳଖ ଯାଉଛନ୍ତି ଏବଂ ତାଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଏବଂ ଥର୍ମାଲ ସ୍କାନିଂରେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ଏଥିରେ ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଏଇ ଥର୍ମାଲ ସ୍କାନିଂରେ ଯେଉଁମାନଙ୍କର କିଛି ଆସିବ ସେମାନଙ୍କୁ ମଧ୍ୟ ଏଠି ମନା କରାଯିବ। ତ ଅଛନ୍ତି, କିଭଳି ଭାବରେ ଆପଣମାନେ ଏଠି ଥର୍ମାଲ ସ୍କାନିଂ କରୁଛନ୍ତି?
ଏ ବିବୃତ।
ହଁ, କିଭଳି ଥର୍ମାଲ ସ୍କାନିଂ କରାଯାଉଛି ଆପଣମାନଙ୍କର?
ଆମର ଟେମ୍ପରେଚର 100 ଆସିଲେ ତାଙ୍କୁ ରଖାହେଉଛି, ଖରାରେ ପଳେଇ ଆସୁଛନ୍ତି, ତାଙ୍କୁ ରଖାହେଉଛି। ଯଦି ଟେମ୍ପରେଚର ନ କମିଲା ତାଙ୍କୁ ତାହେଲେ ତ ରିଟର୍ନ କରାଯାଉଛି। ଯଦି କମିଯାଉଛି ତାହେଲେ ତାଙ୍କୁ ଛଡ଼ା ହେଉଛି, ପାଣି ଦିଆହେଉଛି, ଫ୍ୟାନ୍ ଲାଗିଛି, ତାଙ୍କ ପାଖରେ ବସିବା ହେଉଛି। ଆଉ
ଆପଣ ଦେଖୁଥିବେ କି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ କଟକରୁ ଆସିଛି। ପ୍ରତ୍ୟେକ ପୁନେଇ ପୁନେଇ ଆସେ। 3 ମାସ ହେଲାଣି ଦର୍ଶନ କରିନି ପ୍ରଭୁଙ୍କୁ, ମୋ ଦର୍ଶନ ଅଧା ଥିଲା। ଆଉ ଆଜି ମୁଁ ସକାଳୁ ଆସିଛି ଆଉ ଆଧାର କାର୍ଡ଼ ଆଉ ଭୋଟର ପରିଚୟ ପତ୍ର, ଯେଉଁ ଆମର ଡବଲ ଡୋଜ୍ ଟୀକା ଯେଉଁ ନେଇଛି ତାର ପ୍ରମାଣପତ୍ର ନେଇକି ଆସିଛି। ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି, ମୋ ମନ ଆଜି ବହୁତ ଖୁସି।
ଦେଖନ୍ତୁ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତ ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି। ଆପଣ ମୁଁ ଦେଖିବାକୁ ଚାହିଁବି କି ଦେଖନ୍ତୁ, ମୁଁ ଯାହା କହୁଥିଲି ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ପ୍ରଥମେ ବ୍ୟାରିକେଡ୍ରେ ସେମାନଙ୍କ ପ୍ରଥମ ଯାଞ୍ଚ ପ୍ରକ୍ରିୟା ଛଡ଼ାଯାଉଛି ଏବଂ ଇଏ ହେଉଛି ସେକେଣ୍ଡ ବ୍ୟାରିକେଡ୍, ଯେଉଁଥିରେ କି କିଓସ୍କ ମେସିନ୍ରେ କାଉଣ୍ଟର ଯାଞ୍ଚ କରାଯାଉଛି ଏବଂ ଇଏ ହେଉଛି ତୃତୀୟ ବ୍ୟାରିକେଡ୍, ଯେଉଁଥିରେ କି ଭକ୍ତମାନେ ସିଧାସଳଖ ମନ୍ଦିରକୁ ପ୍ରବେଶ କରିବେ। ଏବଂ ଦେଖୁଥିବେ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ସେମାନଙ୍କ ହାତରେ ମଧ୍ୟ ଡକୁମେଣ୍ଟ ରହିଛି କି ସେମାନେ ପରିଚୟ ପତ୍ର ଧରି ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଯାହା କହୁଥିଲା କି ବରିଷ୍ଠ ନାଗରିକ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବରେ 9ଟି ଧାଡ଼ି ରହିଛି, ଯେଉଁଥିରେ କି ସେମାନେ ସିଧାସଳଖ ପ୍ରବେଶ କରୁଛନ୍ତି ଏବଂ ବରିଷ୍ଠ ନାଗରିକ ପାଇଁ ମଧ୍ୟ ଗୋଟେ ଧାଡ଼ି ରହିଛି। ଏବଂ ଦେଖିପାରୁଥିବେ କି ଯେହେତୁ ସକାଳ 6:45 ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, ତେଣୁ ନିହାତି ଭାବେ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ କି ଦୂର ଦୂରାନ୍ତରୁ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି?
ନରସିଂହପୁର।
ଆଚ୍ଛା, କେମିତି ହେଇଛି
ବ୍ୟବସ୍ଥା ଭଲ ହେଇଛି। ଏଇ ଯେଉଁ ବୁଢ଼ା ଲୋକଙ୍କୁ 3 ମାଇଲ ଚଲେଇ ଚଲେଇ ନେବାଟା ଟିକେ କଷ୍ଟ ଲାଗୁଛି। ରିକ୍ସାରେ ବସି ହେଉନୁ, ସରକାରୀ ଗାଡ଼ିରେ ଆସୁଛୁ ଫ୍ରିରେ, କିନ୍ତୁ ଏ 3 କିଲୋ ହଁ, ଦୟା କଲେ ଭଲ କହିଲେ କହିଦେଲେ ନ ଜାଣି। ହଁ, ଠିକ୍ ଅଛି।
ମ୍ୟାଡ଼ାମ, କେତେ ଦିନ ପରେ ଦର୍ଶନ ମିଳୁଛି କାଳିଆର?
2 ବର୍ଷ ପରେ, 2 ବର୍ଷ।
ଦୀର୍ଘ ଦିନ ପରେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବାର ସେଇ ସୁଯୋଗ ପାଇଛନ୍ତି। ଏ ସୁଯୋଗକୁ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯେତେ ଅସୁବିଧା ହେଉ ପଛେ ସମସ୍ତ ବ୍ୟବସ୍ଥାକୁ ପାର କରି, ସମସ୍ତ ପ୍ରତିଘାତକ ଘାତକୁ ପାର କରି ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଏବଂ ପୁରା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ପକ୍ଷୀ ଭିତରକନିକା ଆସିଥାନ୍ତି। ଚଳିତ ବର୍ଷ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ପକ୍ଷୀ ଗଣନା କାର୍ଯ୍ୟ 7 ଦିନ ଧରି ଜାରି ରହିବ। ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଝୋଟବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାବାଣ୍ଟିଆ, କାପରଖାଇ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଭିତରକନିକାର ବଗଗହଣ, ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆରେ ଥିବା ଗଛମାନଙ୍କରେ ବସା ବାନ୍ଧିଛନ୍ତି। ବ୍ରାହ୍ମଣୀ ନଦୀପଠା ଏବଂ ଦ୍ୱୀପରେ ଅବସ୍ଥିତ ଏକର ଏକର ବିଶିଷ୍ଟ ଏହି ଜଙ୍ଗଲ ମଧ୍ୟରେ ବନି, ଗୁଆ, କେରୁଆ, ଓରୁଅ ଗଛରେ ବସା ବାନ୍ଧି ପକ୍ଷୀମାନେ ବଂଶ ବିସ୍ତାର କରିଥାନ୍ତି।
ଆମର ଆଜିଠାରୁ 23/8/2021ରୁ ଆମର ଯେଉଁ କଲୋନିଆଲ ବାର୍ଡ଼ ଅଛନ୍ତି, ଆମର ତା'ର ସେନ୍ସସ୍ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି ଏବଂ ଆମର ଦୁଇଟା ଟିମ୍ କରାଯାଇଛି। ଗୋଟେ ଟିମ୍ ଆମର ଯେଉଁଟା ମଠ ଆଡ଼ିଆ ଅଛି, ସେଇଟାକୁ କରିବେ, ଗଣତି କରିବେ। ଆଉ ଗୋଟେ ଟିମ୍ ଆମର ଲକ୍ଷ୍ମୀପ୍ରସାଦ ଡିଆ ଆଉ ଦୁର୍ଗା ପ୍ରସାଦ ଡିଆକୁ ଗଣତି କରିବେ। ବର୍ତ୍ତମାନ 7 ଦିନ ଧରି ଗଣତି କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ଷା ଦିନିଆ ପକ୍ଷୀ ଯେଉଁ ଦେଖାଯାଆନ୍ତି, ସେଇଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଆମର ନେଷ୍ଟିଂ କରିଛନ୍ତି। ସେମାନେ ହେଲେ ଆମର ଏସିଆନ୍ ଓପନ୍ ବିଲ୍ ଷ୍ଟର୍କ, ଯେଉଁଟାକୁ ଆମେ ଗେଣ୍ଡାଳିଆ କହୁଛେ, ତାପରେ ଆମର ଗ୍ରେ ହେରନ୍, ପର୍ପଲ୍ ହେରନ୍ ଆଉ ନାଇଟ୍ ହେରନ୍, ହ୍ୱାଇଟ୍ ଆଇବିସ୍, ଏଇସବୁ ପକ୍ଷୀ ଦେଖାଯାଉଛନ୍ତି।
ଓଡ଼ିଶା ଆକାଶରୁ ମେଘ ଉଭାନ, ବର୍ଷା ଗାୟବ। ତେଣୁ ଚାଷୀଙ୍କୁ କେବଳ ଭଗବାନ ଭରସା। 30ରୁ 27 ଜିଲ୍ଲା ଶୁଖିଲା। ରାଜ୍ୟରେ 30% ନିଅଣ୍ଟିଆ ବର୍ଷା। ତେଣୁ ଠପ୍ ହୋଇଗଲାଣି ଚାଷ କାମ। ସରକାରୀ ସାହାଯ୍ୟ ପାଇଁ ଅନେଇଲେଣି ଚାଷୀକୂଳ।
ଶ୍ରାବଣ ସରିଗଲା, ହେଲେ ଏବେ ବି ଚାଷୀ ଚାତକ। ଆଉ ଏହି ମ୍ୟାପ୍ କହୁଛି ରାଜ୍ୟରେ ବର୍ଷାର ସାଂଘାତିକ ଚିତ୍ର। 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଜୁନ୍ 1 ତାରିଖରୁ ଅଗଷ୍ଟ 22 ସୁଦ୍ଧା ରେକର୍ଡ ଅନୁସାରେ କେବଳ ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଆଉ ରାଜ୍ୟରେ ମୋଟ 30% କମ୍ ବର୍ଷା ହୋଇଛି। ଏପରିକି 5 ଜିଲ୍ଲା ଅର୍ଥାତ୍ ଯାଜପୁର, ଭଦ୍ରକ, ବଲାଙ୍ଗୀର, କେନ୍ଦୁଝର ଓ ଅନୁଗୁଳରେ 40% କମ୍ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 836.2 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 583.7 ମିଲିମିଟର। ମୌସୁମୀ ଏବେ ଦୁର୍ବଳ, ତେଣୁ ଆଉ କିଛି ଦିନ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ। ତେବେ 25 ଓ 26 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ଆକଳନ କରିଛି ପାଣିପାଗ ବିଭାଗ।
1 ଜୁନରୁ 22 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 583.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 836.2 ମିଲିମିଟର ଠାରୁ 30% କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆର ପରିସରଭୁକ୍ତ ରହୁଛି। ଆମେ ଯଦି ଓଡ଼ିଶା କଥା କହିବା, ଯାଜପୁର ଜିଲ୍ଲାରେ ଆମର 54% କମ୍ ବର୍ଷା, ଭଦ୍ରକରେ ଆମର 50%, ବଲାଙ୍ଗୀର 43%, କେନ୍ଦୁଝରରେ 42% ଏବଂ ଅନୁଗୁଳଠାରେ ଆମର 40% କମ୍ ବର୍ଷା ରେକର୍ଡ କରାଯାଇଛି।
ବର୍ଷା ନଥିବାରୁ ଏବେ ଚାଷୀ ହତାଶ। ନବରଙ୍ଗପୁର ଜିଲ୍ଲାରେ ଧିମେଇ ଯାଇଛି ଚାଷ କାମ। ଜିଲ୍ଲାରେ 88% ଧାନ ଓ ମକା ଚାଷ 100% ସରିଯାଇଥିଲେ ମଧ୍ୟ ଏବେ ପାଣି ଅଭାବ। ଜିଲ୍ଲାରେ ଏବେ ସୁଦ୍ଧା 985.9 ମିଲିମିଟର ବର୍ଷା ହେବା କଥା, ହେଲେ ବର୍ଷା ହୋଇଛି 665.6 ମିଲିମିଟର। ସେହିପରି ଶ୍ରାବଣ ସରିଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ବର୍ଷା ଅଭାବରୁ କେତେକ କ୍ଷେତରେ ଲଙ୍ଗଳ ବାଜି ନାହିଁ। ଜିଲ୍ଲାରେ ଏବେ ସୁଦ୍ଧା 704.7 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 511.2 ମିଲିମିଟର। ତେଣୁ ଚାଷୀଙ୍କ ସମସ୍ୟା ଅଧିକ ଜଟିଳ ହୋଇପଡ଼ିଛି। ସେଥିପାଇଁ ସେମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ।
ଏ ବର୍ଷ ଜଲ୍ଦି ଆସିଲା ମୌସୁମୀ, କିନ୍ତୁ ଜଲ୍ଦି ହିଁ ପଳେଇଲା। ବର୍ଷାର ପରିମାଣ ବହୁତ କମ୍ ହେଇଛି, ସେଥିପାଇଁ ଆମର ଚାଷ ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା। କୌଣସି ଜଳସେଚନର ସୁବିଧା ନାହିଁ। ଏଠି ଚାଷ କରିବାର ମୁଖ୍ୟ କାରଣ ହେଉଛି ଆମେ ସବୁବେଳେ ବର୍ଷା ଉପରେ ହିଁ ନିର୍ଭର କରୁ।
ବର୍ଷା ଗୋଟେ ବାର ସାଧିଲା ଆର୍ ସାର୍ ଗୋଟେ ବାର ସାଧିଲା। ପିଲା କୁଟୁମ୍ବ ତ ପୋଷି ନେଇ ପାରବୁ। ଏବେ ଜଣା ପଡ଼ିଲାନି ଆମର କାଇଗା ଯେ ବୋଲେ ଏସବୁ ଚାଷ ନାହିଁ, ଫସଲ ନାହିଁ।
ଏ ବର୍ଷ ବର୍ଷା ନାହିଁ, ତଳି ଯାକ ସେମିତି ପଡ଼ିଛି, ଜମି ପଡ଼ିଆ ପଡ଼ିଛି, ଗାଈ ଗୋରୁ ଚରୁଛି। କ'ଣ କରିବା? ଋଣ ବାଡ଼ି ହେଇଯାଇଛୁ ଜମି ଚାଷ କରିବା ବୋଲିକିନା, ଚାଷ ହେଇପାରୁନାହିଁ।
ଏ ଶ୍ରାବଣ ମାସ ପଳେଇଲାନି, ଆର୍ କି ଚାଷ ହେବ? ଚାଷ ହେବ ନାହିଁ ଆହୁରି। ମରୁଡ଼ି ଆହୁରି ପାଣି ନଥିଲେ ଆର୍ ମରୁଡ଼ି ହେବ ନାହିଁ କି? ସବୁ ତ ମରୁଡ଼ି ହେଇଗଲା।
ରାଜ୍ୟରେ ଏବେ ମରୁଡ଼ିର ପଦଧ୍ୱନି। ହେଲେ ପାଣିପାଗ ବିଭାଗ କହୁଛି ଆଗକୁ ବର୍ଷା ହେବ, ଆଉ ତାହା ନହେଲେ ମରୁଡ଼ି ଆଶଙ୍କା ସତ ହୋଇଯିବ। Bureau report, News 18 Odia.
Jajpur ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଜିଲ୍ଲାର ପ୍ରାୟ 10ଟି ବ୍ଲକ ଏବଂ ଦୁଇଟି ଯାକ ପୌରାଞ୍ଚଳରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ଚଳିତ ବର୍ଷ ବର୍ଷା ଅଭାବରୁ ପ୍ରାୟ ଚାରିଆଡ଼େ ଚାଷ କାମ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିବାକୁ ବସିଛି ଏବଂ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ବ୍ୟାସନଗର ଖଣ୍ଡାହାତା ଅଞ୍ଚଳର ଚାଷୀମାନଙ୍କ ପାଖରେ। ପଚାରିବା କିଭଳି ରହିଛି ସେମାନଙ୍କର ସ୍ଥିତି ଏବଂ କିଭଳି ସେମାନେ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଭାଇ, ବର୍ତ୍ତମାନ ଯେଉଁ ମରୁଡ଼ି ପରିସ୍ଥିତି ଦେଖାଦେଇଛି ଆପଣଙ୍କର, ଯେଉଁ ବର୍ତ୍ତମାନ ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ଆଜି ପୂର୍ଣ୍ଣମୀ ମଧ୍ୟ ପାର ହୋଇସାରିଛି, ବର୍ତ୍ତମାନ କିଭଳି ରହିଛି ସ୍ଥିତି? ଆପଣମାନେ କେମିତି କ'ଣ ଚାଷ କାମ କରୁଛନ୍ତି ସବୁ?
ଆମେ ତ ବର୍ଷା ହେଇଥିଲା, ତଳା ପକେଇଥିନୁ, ତଳା ଆଉ ବର୍ଷା ନାହିଁ, ମରୁଡ଼ି ଏକଦମ, ଚାଷ କରିପାରୁନୁ, ପାଣି ନାହିଁ, ଗୋରୁ ଚରୁଛନ୍ତି। ଆଉ ତଳା ପଡ଼ିଛି, ତଳା ଇଏ ହେଉନି, ପାଣି ନାହିଁ, ଆଉ ଗୋରୁ ଚରିଲେଣି, ତଳା ଖାଇଲେଣି। ଆଉ
କେମିତି କ'ଣ ଚାଷ କାମ ଆରମ୍ଭ କରିଥିଲେ? ପ୍ରଥମେ କେମିତି ବର୍ଷା ହେଇଥିଲା?
ବର୍ଷା ଫାଷ୍ଟ ଟିକେ ହେଇଥିଲା, ଆମେ ତଳା ପକେଇ ଦେଇଥିନୁ, ଆଉ ଚାଷ ହେଇପାରୁନି। ଆଉ
ମିନିମମ୍ଟା 3-4 ଏକରରୁ ଉର୍ଦ୍ଧ୍ୱ ହେବ ଆମେ ଚାଷ କରୁ, ପ୍ରୋସେସିଂଟା କରିଥିଲୁ। ସେ କ'ଣ ପ୍ରଥମ ଷ୍ଟାର୍ଟିଂ ଯେଉଁ ବର୍ଷାଟା ହେଲା, ତାର ଉପକୃଷ୍ଟ ସମୟରେ ବର୍ଷା ହେଇଥିଲା। ଆଉ ସେ ବର୍ଷାକୁ ଦେଖି ଲୋକ ତଳି ଫଳି ସବୁ ସେ ସାଇଜ୍ ପକାଇ ଦେଇଥିଲେ। ଆଉ ତାପରେ ତ ଟୋଟାଲ୍ ବର୍ଷା ନାହିଁ। ଆଉ କେତେ ଦିନ ଅପେକ୍ଷା କରିବେ? ଆପଣଙ୍କର ତ ଯେଉଁ ପୂର୍ଣ୍ଣମୀଟା, ମାନେ ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଏଇଟା କାମ ପ୍ରୋସେସିଂଟା ହେଇଯିବା କଥା, ଆଉ ଏପର୍ଯ୍ୟନ୍ତ ବର୍ଷା ନାହିଁ। ଆଉ ଧମଣା ଡେଉଁଛି କହିଲେ ଚଳେ। ଆଉ ସବୁ ଲୋକ ଗୋରୁ ଛାଡ଼ିଦେଲେ, ତଳି ଯିଏ ପକେଇଦେଲେ, ତଳିକି ଗୋରୁ ଫୋରୁ ସବୁ ଫିଟେଇ ଦେଲେଣି, ଖାଇଗଲେଣି ସବୁ। ଆଉ
ଆପଣଙ୍କ ଅଞ୍ଚଳରେ କେତେ ଲୋକ ଏମିତି ଚାଷ କରନ୍ତି?
ତ 90% ଲୋକ ଡିପେଣ୍ଡ କରନ୍ତି ଚାଷ ଉପରେ। ଆଉ ଚାଷ ନାହିଁ ମାନେ ବହୁ ଅସୁବିଧାର ସମ୍ମୁଖୀନ ଏମାନେ ହେବେ।
ଚାଷ ତ 2 ମାସ ପୂର୍ବରୁ ସବୁ ତଳି ପଡ଼ିଯାଇଥିଲା। 2 ମାସ ଭିତରେ ଆଉ ଟୋଟାଲି ବର୍ଷା ନାହିଁ, ଖରା ହେଇକି ସବୁ ତଳି ମରିଗଲାଣି, ଗୋରୁ ଛାଡ଼ିଦେଲୁଣୁ। ଆଉ ତଳି ଆଉ ଚାଷ ଆଉ କରିବାର ସମ୍ଭାବନା କିଛି ନାହିଁ।
କେତେ ଜମି ଆପଣ ଚାଷ କରିଥିଲେ?
ମୁଁ 3 ଏକର ଜମି ଚାଷ କରିଥିଲି।
ଆଚ୍ଛା, ବର୍ତ୍ତମାନ ବିଲରେ କ'ଣ ପରିସ୍ଥିତି ରହିଛି?
ବିଲର ପରିସ୍ଥିତି ଆଉ ବିଲ ତ ଶୁଖିଲା, ଆଉ ବିଲର ପାଣି ନାହିଁ, ବର୍ଷା ତ ନାହିଁ, ଆଉ ପାଣି ଆସିବ କେଉଁଠୁ?
ମଉସା, କେମିତି କ'ଣ ଚାଷ କରିଥିଲେ ଆପଣ? କେତେ
ଚାଷ କରିଥିନୁ ଆମେ ତ ତଳା ଫଳା ସବୁ ପକେଇଥିନୁ ଆଗରୁ, ସବୁ ତ ମରିଗଲା, ଗୋରୁ ଖାଇଗଲେଣି, ଆଉ କିଛି ତ ନାହିଁ। ଆଉ ବିଲ ସବୁ ପଡ଼ିଆ ପଡ଼ିଛି, ଆମେ ହାହାକାର ହେଇକି ପଡ଼ିଛୁ। ଆଉ
ଆଫଗାନିସ୍ତାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ବିଡେନ୍ ଆମେରିକାବାସୀଙ୍କୁ ସମ୍ବୋଧନ କରିଛନ୍ତି। କହିଛନ୍ତି, ଆଫଗାନିସ୍ତାନରେ ଆମେରିକା ସେନାକୁ ରହିଛି ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଭୟ। କାବୁଲ ବିମାନ ବନ୍ଦରରେ ଆକ୍ରମଣର ଆଶଙ୍କା ରହିଥିବା ବିଡେନ୍ କହିଛନ୍ତି। ହେଲେ ଅଗଷ୍ଟ ସୁଦ୍ଧା ଆଫଗାନିସ୍ତାନରୁ ଆମେରିକୀୟଙ୍କୁ ଫେରାଇ ଅଣାଯିବ। ଯେଉଁମାନଙ୍କୁ ଆଫଗାନିସ୍ତାନରୁ ଅଣାଯାଉଛି, ସେମାନଙ୍କୁ ସିଧାସଳଖ ଆମେରିକା ଅଣାଯାଉ ନାହିଁ, ଅନ୍ୟ ଏୟାରବେସ୍କୁ ନିଆଯାଉଛି। ସେଠାରେ ସୁରକ୍ଷା ଯାଞ୍ଚ ପରେ ଆମେରିକାକୁ ଅଣାଯାଉଛି। ଏଥିସହିତ ଆମେରିକାର ମିଶନ ଶେଷ ହୋଇଥିବା ବିଡେନ୍ କହିଛନ୍ତି। ଅଗଷ୍ଟ ମାସରେ 35,500 ଆମେରିକୀୟଙ୍କୁ ଫେରାଇ ଅଣାଯାଇଛି। ତାଲିବାନ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସେମାନଙ୍କୁ ମୌଳିକ ନିଷ୍ପତ୍ତି ନେବାକୁ ହେବ। ବିନା କ୍ଷତି ଏବଂ କଷ୍ଟରେ ଏତେ ଲୋକଙ୍କୁ ଫେରାଇ ଆଣିବା ଅସମ୍ଭବ। 47ଟି ବିମାନରେ ଏଯାଏ 5100 ଆମେରିକୀୟଙ୍କୁ ଫେରାଇ ଅଣାଯାଇଛି। ଆଫଗାନିସ୍ତାନର ହୃଦୟ ବିଦାରକ ଦୃଶ୍ୟ ତାଙ୍କ ହୃଦୟକୁ ବ୍ୟଥିତ କରିଥିବା ବିଡେନ୍ କହିଛନ୍ତି। ହେଲେ କିନ୍ତୁ ଏବେ ଆଫଗାନିସ୍ତାନ ନ ଛାଡ଼ିଲେ ଆଉ କେବେ ଛାଡ଼ିବୁ ବୋଲି ଆମେରିକା ରାଷ୍ଟ୍ରପତି ପ୍ରଶ୍ନ କରିଛନ୍ତି।
Under no illusions about the threat. I said on Friday, ISIS-K is a sworn enemy of the Taliban, and they have a history of fighting one another. But every day we have troops on the ground. These troops and innocent civilians at the airport.
Face the risk of attack from ISIS-K from a distance, even though we're moving back the perimeter significantly. There's discussions going on among us and the military about extending. Our hope is we will not have to extend, but there are going to be discussions, I suspect, on how far along we are in the process.
ଆଫଗାନିସ୍ତାନରୁ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ଜାରି ରହିଛି। ଆଜି ଆଉ 146 ଜଣଙ୍କୁ ଏୟାରଲିଫ୍ଟ କରାଯାଇଛି। ଚାରିଟି ଅଲଗା ଅଲଗା ବିମାନରେ 146 ଜଣ ଭାରତୀୟ ଫେରିଛନ୍ତି। ଗତକାଲି ମଧ୍ୟ 400 ଲୋକଙ୍କୁ ଭାରତ ଫେରାଇ ଅଣାଯାଇଥିଲା। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।